ହାଇଦରର କ୍ରାଇମ୍ ୱାର୍ଲଡରେ ଯୁବତୀ। ହାଇଦର ଫେରାର ହେବାରେ ଯୁବତୀଙ୍କ ହାତ। ଏ ଯୁବତୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇର ଅର୍ଚ୍ଚନା ପରିଡ଼ା। ହାଇଦର ଫେରାର ଘଟଣାରେ ପୋଲିସ ଅର୍ଚ୍ଚନାଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅର୍ଚ୍ଚନାଙ୍କୁ ନେଇ ଏବେ ଚର୍ଚ୍ଚା। ଅର୍ଚ୍ଚନାଙ୍କ ବୟସ 18। ହାଇଦରକୁ ସେ ଏସ୍ସିବି ମେଡିକାଲରେ ଏକାଧିକ ବାର ସାକ୍ଷାତ କରିଥିଲେ। ପଚରା ଉଚରା ବେଳେ ହାଇଦର ଏହି ସତ ଉଗାରିଛି। ସେପଟେ ଅର୍ଚ୍ଚନାଙ୍କ ବାପା ମା କିଛି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଗତ ଡିସେମ୍ବର 27ରେ ଅର୍ଚ୍ଚନା ଚାକିରି କରିବା ପାଇଁ ଭୁବନେଶ୍ୱର ଆସିଥିଲେ। ଭରଦ୍ୱାଜ ନାମକ ଏକ ସଂସ୍ଥାରେ ଡାଟା ଏଣ୍ଟ୍ରି କାମ କରୁଥିଲେ। ଅର୍ଚ୍ଚନା କେନ୍ଦ୍ରାପଡ଼ାର ଲକି ନାମକ ଜଣେ ଝିଅ ମାଧ୍ୟମରେ ଏହି ଚାକିରି କରିଥିଲେ। ସବୁଠୁ ବଡ଼ କଥା ହେଲା, ଅର୍ଚ୍ଚନା ମାନସିକ ରୋଗୀ ବୋଲି ବାପା ମା କହିଛନ୍ତି। 2015ରୁ ତାଙ୍କର ଚିକିତ୍ସା ଚାଲିଛି।
ତାଙ୍କର ସେଇ କେନ୍ଦ୍ରାପଡ଼ା ଝିଅ ଲକି ତାକୁ ଫୋନ୍ ଫାନ୍ କରି ଭୁବନେଶ୍ୱରରେ ଚାକିରି ଦେବ କହିକି ଯେ ମୋର ଭାଇ ଜଣେ ସାଙ୍ଗ ଅଛି, ତାର ଫ୍ୟାକ୍ଟ୍ରି ଅଛି, କମ୍ପ୍ୟୁଟର ଇଏ କରିବ, ତେଣୁ ତୁ ଆଏ। ଆମ କଥା ମାନୁଥାଏନି କିଛି, କିନ୍ତୁ ଜବରଦସ୍ତ ସିଏ ଗଲା। ତା ସାଙ୍ଗରେ କେମିତି କିସ ହେଇଛି ଆମେ ଜାଣିନୁ। ୟାର ମାନସିକ ବିକୃତି ଇଏ ପାଇଁକି ଇଏ ହାଇଦର କେସ୍ରେ ଫସେଇ ଦିଆଯାଇପାରେ। ମୁଁ ଆଉ ତ ଆମେ ତ ଘର ପାଖରେ ଅଛୁ, ଜାଣିନୁ କିଛି। ଏଇଆ ଘଟଣା ଆଉ।
ବଡ଼ ବଡ଼ ଗ୍ୟାଙ୍ଗ ଭଳି ହାଇଦରର କ୍ରାଇମ୍ ଦୁନିଆକୁ ଅପରେଟ୍ କରୁଥିଲେ ଯୁବତୀ। ହାଇଦର ଗିରଫ ହେବା ପରେ ତା ଗ୍ୟାଙ୍ଗରେ 3 ଜଣ ଯୁବତୀଙ୍କ ସମ୍ପୃକ୍ତି ନେଇ ତଥ୍ୟ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଯୁବତୀଙ୍କ ସହିତ ହାଇଦରର ସମ୍ପର୍କ କଣ? ହାଇଦର କେବଳ ଗ୍ୟାଙ୍ଗରେ ଅପରାଧିକ କାମରେ ସେମାନଙ୍କୁ ବ୍ୟବହାର କରୁଥିଲା ନା କୌଣସି ଲକ୍ଷ୍ୟରେ ସେମାନଙ୍କୁ ବ୍ୟବହାର କରୁଥିଲା? କେନ୍ଦ୍ରାପଡ଼ାର ଯେଉଁ ଯୁବତୀଙ୍କ ମାଧ୍ୟମରେ ଚାକିରି କରିଥିଲେ ସେ, ତାଙ୍କ ମାଧ୍ୟମରେ ହାଇଦରଙ୍କ ସହ ଅର୍ଚ୍ଚନାଙ୍କର ସମ୍ପର୍କ ହୋଇଥିଲା କି? ଏପଟେ ହାଇଦର ଯେଉଁ କାରରେ ଫେରାର ହୋଇଥିଲା, ସେହି କାର କଟକ ଫେରିଛି। ତେଲେଙ୍ଗାନାରୁ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ମଙ୍ଗଳାବାଗ ଥାନାରେ କାର ଆଣି ପହଞ୍ଚାଇଛନ୍ତି। କାରର ମାଲିକ ଭୁବନେଶ୍ୱର ତ୍ରିଲୋଚନ ସାହୁ ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ଅଜୟ ଦାସ, ସମ୍ବିତ ରାଉତ ଓ ଜଳେଶ୍ୱରରୁ ସମୁନା ଦାସଙ୍କ ରିପୋର୍ଟ, ନନ୍ଦିଘୋଷ।